ଗୋଟେ ଥର ଗୋଟେ ପିଲା ଗୋଟେ ସ୍କୁଲରେ ଆଡମିସନ କରିବାକୁ ଆସିଲା। ଆଉ ଯୋଉ ସ୍କୁଲରେ ସେ ପିଲା ନିଜର ଆଡମିସନ କରିବାକୁ ଆସିଲା, ସେ ସ୍କୁଲର କିଛି ନିୟମ ଥିଲା, କିଛି ରୁଲ ଥିଲା। ଆଉ ସେ ରୁଲ ଏଇଆ ଥିଲା କି ପ୍ରତିଦିନ କ୍ଲାସ ଆରମ୍ଭ ହେବା ପୂର୍ବରୁ ସେଠାକାର ସବୁ ଷ୍ଟୁଡେଣ୍ଟସକୁ ମେଡିଟେସନ କରିବାକୁ ପଡୁଥିଲା। ଆଉ ସେଇ ରୁଲ ସେ ପିଲାକୁ ଜଣା ନଥିଲା। ତ ସେ ପିଲାର ଆଡମିସନ ହେବା ପରେ ଯେତେବେଳେ ସେ ପିଲା କ୍ଲାସ ପାଇଁ ଆସିଲା, ତ ସେଠିକାର ଗୁରୁମାନେ କହିଲେ କି ତୁମକୁ ବି କ୍ଲାସ ରୁମ୍ ପୂର୍ବରୁ ଅଧଘଣ୍ଟା ମେଡିଟେସନ କରିବାକୁ ପଡ଼ିବ। ସେ ପିଲାଟି ମେଡିଟେସନ ପାଇଁ ବସିଲା ଆଉ ମେଡିଟେସନ କରିବାକୁ ଲାଗିଲା। କିନ୍ତୁ 2 ମିନିଟ ପରେ ହିଁ ସେ ପିଲାକୁ ବହୁତ ଜୋରରେ ରାଗ ଲାଗିଲା ଆଉ ସେ ନିଜ ଆଖି ଖୋଲିଦେଲା ଆଉ ସେ ନିଜ ମେଡିଟେସନରୁ ଉଠିଗଲା। କିନ୍ତୁ ସେଠାକାର ଗୁରୁମାନେ ତାକୁ ପୁଣି ଥରେ ମେଡିଟେସନ କରିବାକୁ କହିଲେ। ସେ ପିଲାଟି ପୁଣି ଥରେ ମେଡିଟେସନ କରିବା ପାଇଁ ବସିଲା, କିନ୍ତୁ ପୁଣି ଥରେ 2 ମିନିଟ ପରେ ହିଁ ତାକୁ ରାଗ ଲାଗିବାକୁ ଲାଗିଲା। ଆକ୍ଚୁଆଲି ପ୍ରୋବ୍ଲେମ ଏଇଆ ଥିଲା କି ଯେବେ ସେ ପିଲାଟି ମେଡିଟେସନ କରିବାକୁ ବସୁଥିଲା, ତ ତାକୁ ଆଖପାଖର ଲୋକଙ୍କର କଥାର ଶବ୍ଦ ଶୁଭୁଥିଲା ଆଉ ସେ ପିଲା ସହ ପ୍ରତିଦିନ ଏମିତି ହେବାକୁ ଲାଗୁଥିଲା। 3 ଦିନ ବିତିବା ପରେ ସେ ନିଜର ଏଇ ପ୍ରୋବ୍ଲେମ ଜଣେ ଗୁରୁଙ୍କୁ ଜଣେଇଲା। ତ ସେ ପିଲାଟି ସେ ଗୁରୁଙ୍କୁ ଏଇଆ ବି କହିଲା କି ଯେବେ ଆମେ ମେଡିଟେସନ କରୁଛୁ, ତ ଏଠିକାର ଲୋକଙ୍କୁ କଥା ହେବା ପାଇଁ ମନା କରାଯାଉ। କଣ ପାଇଁ ନା ଯେତେବେଳେ ଏହି ଡିଷ୍ଟର୍ବାନ୍ସ ହୁଏ, ସେତେବେଳେ ମୋତେ ରାଗ ଆସେ ଆଉ ଯେତେବେଳେ ମୁଁ ମେଡିଟେସନ କରୁଛି, ତ ମୋ ମନ ସେ ଲୋକକୁ ମାରିବା ପାଇଁ ନହେଲେ ଗାଳି ଦେବାକୁ କରେ। ଏଥିପାଇଁ ମୋତେ ମେଡିଟେସନ କରିବା ପାଇଁ ଶାନ୍ତ ବାତାବରଣ ଦରକାର। ତ ସେ ସ୍କୁଲର ଗୁରୁମାନେ ତାକୁ କହିଲେ, ତୁମେ କିଛି ବି କରିନିଅ, ଲୋକମାନେ ତୁମକୁ ସବୁ ଜାଗାରେ ଡିଷ୍ଟର୍ବ କରିବେ ହିଁ କରିବେ। ତୁମକୁ ତୁମ ରାଗ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆଉ ଯଦି ତାପରେ ବି ତୁମେ ଚାହୁଁଛ କି ତୁମକୁ ଏକ ଶାନ୍ତ ବାତାବରଣ ଦରକାର, ତ କାଲିଠାରୁ ତୁମେ ସେ ନଦୀ ପାଖରେ ମେଡିଟେସନ କରିବ। ସେଠାରେ ତୁମକୁ କାହାର ଶବ୍ଦ ଆସିବନି। ସେ ପିଲାଟି ତା ପରଦିନ ନଦୀ ପାଖରେ ମେଡିଟେସନ କରିବାକୁ ଲାଗିଲା। ଯେତେବେଳେ ସେ ମେଡିଟେସନ ପାଇଁ ବସିଲା, ତ କିଛି ସମୟ ପରେ ସେଇପଟେ ଗୋଟେ ଲୋକ ନିଜର କୁକୁରକୁ ନେଇକରି ଯାଉଥିଲା। ସେ କୁକୁରର ଶବ୍ଦରେ ସେ ପିଲାକୁ ଡିଷ୍ଟର୍ବ ହେଲା ଆଉ ତାକୁ ରାଗ ଆସିଗଲା। ଆଉ ପୁଣି ଥରେ 3 ଦିନ ପର୍ଯ୍ୟନ୍ତ ତା ସହ ଏମିତି ହେଲା। ତ ପୁଣି ସେ ପିଲାଟି ଭାବିଲା କି କଣ ପାଇଁ ନା ମୁଁ ନଦୀର ଭିତରକୁ ଯାଇକରି ମେଡିଟେସନ କରେ, ସେଠାରେ ମୋତେ କେହି ବି ଡିଷ୍ଟର୍ବ କରିବେ ନାହିଁ। ସେ ପିଲାଟି ଗୋଟେ ଡଙ୍ଗା ନେଇକରି ନଦୀର ମଝିକୁ ଚାଲିଗଲା ଆଉ ସେଇଠାରେ ମେଡିଟେସନ କରିବାକୁ ଲାଗିଲା। ଆଉ ସେ ଯେମିତି ହିଁ ଭାବିଥିଲା ସେମିତି ହିଁ ହେଲା। ନଦୀର ପାଖରେ କେହି ବି ଡିଷ୍ଟର୍ବ କଲେ ନାହିଁ। ଆଉ ଏବେଠାରୁ ପ୍ରତିଦିନ ଏମିତି ହିଁ ହେବାକୁ ଲାଗିଥିଲା। ସେ ପିଲାଟି ନିଜର ମେଡିଟେସନ ଭଲରେ କରୁଥିଲା। କିନ୍ତୁ ଗୋଟେ ସପ୍ତାହ ବିତିବା ପରେ ଯେତେବେଳେ ସେ ପିଲାଟି ନଦୀର ମଝିରେ ମେଡିଟେସନ କରୁଥିଲା, ସେତେବେଳେ ତାକୁ ପାଣିର ଛପ ଛପର ଶବ୍ଦ ଆସିଲା। ସେ ନିଜ ଆଖି ଖୋଲି କରି ଦେଖିଲା, ତ ସେ ନିଜ ସାମ୍ନାରେ ଗୋଟେ ଡଙ୍ଗା ଦେଖିଲା, ଯାହାକି ତା ଆଡ଼କୁ ଆସୁଥିଲା। ସେ ପିଲାଟି ସେ ଡଙ୍ଗା ଆଡ଼କୁ ଦେଖିକରି ଚିଲେଇ କରି କହିଲା, ନିଜ ଡଙ୍ଗା ଏଠାକୁ ଆଣେ ନାହିଁ, ଏଠାରେ ମୁଁ ମେଡିଟେସନ କରୁଅଛି। ସେ ଡଙ୍ଗାରୁ କିଛି ବି ଶବ୍ଦ ଆସିଲା ନାହିଁ। ପିଲାଟି ଦିଥର ଚିଲେଇ କରି କହିଲା, କିନ୍ତୁ ତଥାପି ଡଙ୍ଗାଟି ତା ଆଡ଼କୁ ଆସୁଥିଲା ଆଉ ସେ ଡଙ୍ଗାଟି ପିଲାଟିର ଡଙ୍ଗାକୁ ଧକ୍କା ମାରିଦେଲା। ଏବେ ପିଲାଟି ଭିତରେ ବହୁତ ରାଗ ଆସି ଯାଇଥିଲା। ପିଲାଟି ଭାବିଲା କି ଏ ଡଙ୍ଗାରେ ଯିଏ ବି ଥିବ, ଏବେ ମୁଁ ତାକୁ ଛାଡ଼ିବାର ନାହିଁ। ଏବେ ପିଲାଟି ଯେମିତି ଡଙ୍ଗା ଆଡ଼କୁ ଗଲା, ତ ପିଲାଟି ଦେଖିଲା କି ସେ ଡଙ୍ଗାରେ କେହି ବି ନଥିଲେ। ପିଲାଟିର ରାଗ ଶାନ୍ତ ହୋଇଗଲା। ଏତିକିରେ ନଦୀର ସାଇଡରୁ ଗୋଟେ ଲୋକ ଦୌଡ଼ି କରି ଆସିଲା। ପିଲାଟି ଭାବିଲା କି ସେ ଡଙ୍ଗା ଏଇ ଲୋକଟିର ହୋଇଥିବ। ପିଲାଟିକୁ ରାଗ ଆସିଗଲା ଆଉ ପୁଣି ଥରେ ସେ ପିଲା ସେ ଲୋକ ଉପରେ ଚିଲେଇବାକୁ ଲାଗିଲା। କିନ୍ତୁ ସେ ଡଙ୍ଗା ସେ ଲୋକର ବି ନଥିଲା। ସେ ଲୋକଟି ତ ଏ ପିଲାଟିକୁ କହିଲା କି ମୁଁ ତ ତୁମକୁ ଏଠିକି ବଞ୍ଚେଇବା ପାଇଁ ଆସିଥିଲି, ଆଉ ତୁମେ ମୋ ଉପରେ ହିଁ ଚିଲେଇବାକୁ ଲାଗିଲ।
ଏହା ଶୁଣିବା ପରେ ପିଲାଟିର ରାଗ ପୁଣି ଥରେ ଶାନ୍ତ ହୋଇଗଲା। ପୁଣି ସେ ପିଲାଟି ସେ ଡଙ୍ଗାକୁ ସେଇ ଦିଗରେ ନେଇକରି ଗଲା ଯୋଉ ଦିଗରେ ସେଇ ଡଙ୍ଗା ଆସିଥିଲା। ପିଲାଟି ଭାବିଲା କି ସେଇଟାରେ ଏଇ ଡଙ୍ଗାର ମାଲିକ ମିଳିଯିବ, ସେଠାକୁ ଯାଇକରି ତା ଉପରେ ନିଜର ରାଗ ସୁଝେଇ ଦେବି। କିନ୍ତୁ ସେ ପିଲାଟି ଯେତେବେଳେ ସେଇଟାରେ ପହଞ୍ଚିଲା, ତ ସେଠାରେ ପହଞ୍ଚିବା ପରେ ତାକୁ ବୁଝା ପଡ଼ିଲା କି ଯୋଉ ଡଙ୍ଗା ଥିଲା ସେ ବନ୍ଧା ହୋଇଥିଲା। ଜୋର ପବନ ଆଉ ଲହରୀ ଯୋଗୁଁ ଇଏ ଖୋଲିକରି ନିଜେ ନଦୀରେ ଚାଲିଗଲା। ଏବେ ସେ ପିଲାଟିର ରାଗ ପୁଣି ଥରେ ଶାନ୍ତ ହୋଇଗଲା। ସେ କାହାକୁ କିଛି କହି ହିଁ ପାରିନଥାନ୍ତା, କିନ୍ତୁ ଏସବୁ ଯୋଉ ହେଉଥିଲା ଇଏ ତ ନ୍ୟାଚୁରାଲି ହେଉଥିଲା, ପ୍ରକୃତି ଯୋଗୁଁ ହେଉଥିଲା, କାହାର ବି ଏଥିରେ କିଛି ବି ଦୋଷ ନଥିଲା। ପୁଣି ସେ ପିଲାଟି ଗୋଟେ ସମୟ ପାଇଁ ଏଇଆ ଭାବିଲା କି ଯେତେବେଳେ ଏଇ ଡଙ୍ଗାଟି ମୋ ଡଙ୍ଗାକୁ ଟକ୍କର ମାରିଥିଲା, ତ ସେତେବେଳେ ମୋତେ ବହୁତ ରାଗ ଆସିଥିଲା କି ଯେ କେହି ବି ଏହା କରିଛି ତାକୁ ମୁଁ ଛାଡ଼ିବି ନାହିଁ। ଆଉ ଯେମିତି ହିଁ ମୋତେ ଜଣାପଡ଼ିଲା କି ସେ ଡଙ୍ଗା ଖାଲି ଅଛି, ସେ ଡଙ୍ଗାରେ କେହି ବି ନାହାନ୍ତି, ତ ମୋ ରାଗ ଶାନ୍ତ ହୋଇଗଲା। ଆଉ ଯେତେବେଳେ ମୋତେ ଏହା ଜଣାପଡ଼ିଲା କି ଡଙ୍ଗା କୌଣସି ଲୋକ ଯୋଗୁଁ ନୁହଁ ବରଂ ପବନ ଯୋଗୁଁ ବାସ୍ ଖୋଲି ଯାଇଥିଲା, ତ ମୁଁ ନିଜର ରାଗକୁ ଭୁଲିଗଲି। ଏଇ ସେମ୍ ଜିନିଷ ଆମ ସହ ବି ହୁଏ। ଆମକୁ ଯେବେ କୌଣସି ଜିନିଷ ଉପରେ ରାଗ ଆସେ ଆଉ ସେ ଜିନିଷ କୌଣସି ଲୋକ ଯୋଗୁଁ ହୋଇଥାଏ, ତ ଆମେ ନିଜର ରାଗ ସେ ଲୋକ ଉପରେ ତ କାଢ଼ିଦଉ। କିନ୍ତୁ କୌଣସି ଜିନିଷ ପ୍ରକୃତି ଯୋଗୁଁ ହୋଇଥାଏ, ନ୍ୟାଚୁରାଲି ହୋଇଥାଏ, ତ ଆମେ ନିଜର ରାଗ କାହା ଉପରେ ବାହାର କରିପାରିନଥାଉ ଆଉ ଆମେ ନିଜ ରାଗକୁ ଭୁଲି ଯାଇଥାଉ। କାହିଁକି ନା ଆମେ ପ୍ରତିଥର ଏମିତି ହିଁ ଭାବୁ କି ଯେବେ ଆମକୁ ରାଗ ଆସେ କୌଣସି ଲୋକ ଯୋଗୁଁ, ତ ଆମେ ଏଇଆ କାହିଁକି ଭାବୁନୁ କି ଯଦି ଏ ପ୍ରକୃତି ଯୋଗୁଁ ହୁଏ ତ କ'ଣ ଆମେ ସେ ଲୋକ ଉପରେ ଚିଲେଇଥାନ୍ତୁ? ମୁଁ ବହୁତ ଲୋକଙ୍କୁ ଦେଖିଛି ଯିଏ ନିଜର ରାଗକୁ ଟିକେ ବି କଣ୍ଟ୍ରୋଲ କରିପାରନ୍ତି ନାହିଁ ଆଉ ପୁଣି ଜୀବନ ସାରା ପସ୍ତେଇଥାନ୍ତି। କ'ଣ ପାଇଁ ନା ରାଗରେ ମଣିଷ ମଣିଷ ହୋଇ ରହିନଥାଏ, ପଶୁ ବନି ଯାଇଥାଏ। ମନେ ରଖନ୍ତୁ, ଯଦି ଆପଣ ନିଜ ରାଗ ଉପରେ ଗୋଟେ କ୍ଷଣ ପାଇଁ ଅପେକ୍ଷା କରିନିଅନ୍ତି, ତ ଆପଣ ହଜାର ଦିନର ଦୁଃଖରୁ ବଞ୍ଚିପାରନ୍ତି। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.